Hello friends, welcome to my channel Little Princess. Recipe ଡେରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ରଖିଛି ଆମ ଓଡ଼ିଆ ଘରର ଜଣାଶୁଣା ପରିବାରେ ତିଆରି ଆମ୍ବିଳ। ଆପଣମାନେ ତ ଘରେ ଖଟା, ଟମାଟୋ ଖଟା, ଆମ୍ବୁଲ ଖଟା, ବହୁତ ପ୍ରକାର ଖଟା ବନାଉଥିବେ, କିନ୍ତୁ ପରିବାରେ ବି ଗୋଟେ ଖଟା ଆଇଟମ୍ ହେଇପାରେ, ଏଇ ଭିଡ଼ିଓଟାରେ ଆପଣ ଜାଣିଯିବେ। ଏଇ ରେସିପିଟି ତ ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ କମ୍ ତେଲ ବା ଘିଅ ଆପଣ ବହୁତ କମ୍ ବି ୟାକୁ ଦରକାର ପଡ଼େ। ବହୁତ ହେଲ୍ଦି ବି ଥାଏ ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଚାଲନ୍ତୁ ଦେଖିଦେବା ରେସିପିଟି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମ୍ବିଳ ପାଇଁ ମୁଁ କ'ଣ କ'ଣ ନେଇଛି ଫାର୍ଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠି ମୁଁ କିଛି କଖାରୁ କାଟିକି ରଖିଛି, କିଛି ମୂଳା, ଶିମ୍ବ, କନ୍ଧମୂଳ, ବାଇଗଣ ଓ ଟମାଟୋ। ବାକି ମୁଁ ଏଠି ଦେଖନ୍ତୁ ତେନ୍ତୁଳି କିଛି ବତୁରେଇକି ରଖିଦେଇଛି। ଫୁଟେଇବା ପାଇଁ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, ଏଠି ଅଳ୍ପ ଟିକେ ହେଙ୍ଗୁ, ବାକି ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଆଉ ମୁଁ ଫୁଟେଇବା ପାଇଁ ନେଇଛି ଘିଅ। ଆପଣ ତେଲରେ ବି ଫୁଟେଇ ପାରିବେ। ତ ପ୍ରଥମେ ଆମକୁ ସବୁ ପରିବାକୁ ମିକ୍ସ କରିକି ସିଝେଇ ଦେବାର ଅଛି। ଦେନ୍ ତାପରେ ଆମେ ତାକୁ ଫୁଟେଇ ଦେବା। ଏଇଟା ବହୁତ କମ୍ ସମୟ ଭିତରେ ହେଇଯାଏ, ବହୁତ ଇଜିରେ ହେଇଯାଏ ଏଇଟା, ଆଉ ବହୁତ ଭଲ ବି ଲାଗେ ଖାଇବା ପାଇଁ। ଖାସ୍ କରି ପୂଜାପୂଜି ଦିନରେ ଆମେ ଆମ୍ବିଳ ଘରେ କରିଥାଉ। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି କରେଇରେ ଫାର୍ଷ୍ଟ ମୁଁ ସବୁ ପରିବାକୁ ସିଝେଇ ଦେଉଛି। ତ ଦେଖନ୍ତୁ, ସେଠି ବାଇଗଣ, ଯାହା ଯାହା ପରିବା ମୁଁ କାଟିକି ରଖିଥିଲି ସବୁ ଏକାଥରକେ ସିଝେଇ ଦେବି। ସିଝିବା ପାଇଁ ବି ବହୁତ ଅଧିକା ଟାଇମ୍ ନେବନି, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ସବୁ ସିଝିଯିବ। ଦେଖନ୍ତୁ, ମୁଁ ସବୁ ପରିବା ପକାଇଦେଲି। ଟମାଟୋକୁ ମୁଁ ଲାଷ୍ଟରେ ପକାଇବି, ପରିବା ଗୁଡ଼ାକ ଅଧା ସିଝିଗଲା ପରେ। ଦେଖନ୍ତୁ, ସବୁ ପରିବା ପଡ଼ିଗଲା ଏଠି। ଏଠି ମୁଁ ପାଣି ଦେଇଦେବି ଟିକେ। ପାଣି ଦେଇକି ଯେଉଁ ଲୁଣ ହଳଦୀ ଏଇଥିରେ ହିଁ ପକାଇଦେବି। ଏ ସିଝିଗଲା ଭିତରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବି। ବାସ୍, ହେଇଗଲା। ଆକୁ ଏବେ ଘୋଡ଼େଇ ଦେବା। ଏ 10 ମିନିଟ୍, ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ସବୁ ପରିବା ସିଝି ଯାଇଥିବ। ଫ୍ରେଣ୍ଡସ୍, ଦେଖିଦେବା ଏବେ ପରିବା ଗୁଡ଼ାକ ସିଝିଲାଣି ନା ନାହିଁ। ହଁ, ପରିବା ଗୁଡ଼ାକ ଅଧା ଅଧି ପାଖାପାଖି ସିଝିଗଲାଣି। ଏଇଥିରେ ମୁଁ ଏବେ ଟମାଟୋ ଯେଉଁ ରଖିଥିଲି, ଟମାଟୋଟା ପକାଇଦେବି, କିନ୍ତୁ ଟମାଟୋ ତ ବହୁତ କମ୍ ଟାଇମ୍ରେ ସିଝିଯାଏ। ଟମାଟୋ ସିଝିଲା ଭିତରେ ପରିବା ଗୁଡ଼ାକ ଆଉ ଯାହା ଅଛି ଭଲ ଭାବରେ ସିଝି ଯାଇଥିବ। ଏବେ ମୁଁ ଏଟାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବା ଏବେ ଏଇଟା ପୁରା ସିଝି ଯାଇଥିବ। ଦେଖନ୍ତୁ, ପୁରା ସିଝିକି ତା ପାଣି ବି ଏକଦମ ପୁରା ଠିକ୍ ହେଇଗଲାଣି। ତାକୁ ଏବେ ଆମେ ଫୁଟେଇଦେବା। ଫୁଟେଇଦେବା ପୂର୍ବରୁ ମୁଁ ଯେଉଁ ତେନ୍ତୁଳିଟା ରଖିଥିଲି ଭିଗେଇକି, ତାର ସେଇ ତେନ୍ତୁଳି ପାଣିଟାକୁ ମୁଁ ଏଠି ଦେଇଦେବି। ବାସ୍, ଇଏ ବି ହେଇଗଲା। ଦେଖନ୍ତୁ, ପରିବା ଗୁଡ଼ାକ କେତେ ଭଲ ଭାବରେ ସିଝିଯାଇଛି। ଟମାଟୋ ବି ଏକଦମ ସିଝିଯାଇଛି ପୁରା। ଏବେ ଏଇଟା ପୁରା ସିଝିଗଲାଣି। ଏଟାକୁ ଆମେ ଖାଲି ଯେଉଁ ମୁଁ ରଖିଥିଲି ଶୁଖିଲା ଲଙ୍କା ଫୁଟଣ, ତାକୁ ଦେଇକି ଫୁଟେଇଦେବା। ଏଥିରେ ଆପଣ ଚିନି କିମ୍ବା ଗୁଡ଼ ବି ଦେଇପାରିବେ ମିଠା ପାଇଁ। ମୁଁ କିଛି ଦେଇନି, ମୁଁ ଖାଲି ତେନ୍ତୁଳି ଦେଇଛି ଟିକେ ଖଟାପଣ ପାଇଁ। ଆପଣ ମିଠା ବି ଆଡ଼୍ କରିପାରିବେ। ତାକୁ ମୁଁ ଏବେ ଫୁଟେଇ ଦେଉଛି। ଚାଲନ୍ତୁ, ତ କରେଇରେ ଫାର୍ଷ୍ଟ ଫୁଟେଇବା ପାଇଁ ଟିକେ ଘିଅ ଦେଇଦେବା। ଘିଅ ପରେ ମୁଁ ଯେଉଁ ରଖିଥିଲି ଫୁଟଣ ଆଉ ଶୁଖିଲା ଲଙ୍କା, ଏଇଟା ଟିକିଏ ଫୁଟି ଆସିଲା ପରେ ଟିକେ ମୁଁ ହେଙ୍ଗୁ ଦେଇଦେବି। ଭୃସଙ୍ଗ ପତ୍ର ରଖିଥିଲି। ଦେଖନ୍ତୁ, ଏବେ ପୁରା ଭାଜି ହେଇଗଲାଣି।
ଏବେ ମୁଁ ପରିବା ସିଝା ପକାଇଦେବି। ହେଇଗଲା ଏବେ ଆମର ପରିବାରେ ତିଆରି ଆମ୍ବିଳ। ଆପଣ ଘରେ ଆକୁ ନିହାତି ଭାବେ ବନାନ୍ତୁ। ମିଠା ଆଡ଼୍ କରିକି ବି କରିପାରିବେ, ଫିର୍ ଚିନି କିମ୍ବା ଗୁଡ଼ ନ ଦେଇକି ବି କରିପାରିବେ। ଘରେ କରିକି ମୋତେ ଜଣେଇବେ କମେଣ୍ଟସରେ କେମିତି ଲାଗିଲା। ଏବେ ଲାଷ୍ଟରେ ମୁଁ ଯେଉଁ ନଡ଼ିଆ ରଖିଥିଲି, ନଡ଼ିଆ ଟିକେ ଦେଇଦେବି ତା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଘରେ ଆପଣ ଏଇ ପରିବା ତିଆରି ଆମ୍ବିଳ କରିକି ମୋତେ ଜଣେଇବେ କେମିତି ଲାଗିଲା। ଆଉ ଏଇଟା ବହୁତ କମ୍ ଟାଇମ୍ରେ ହେଇଗଲା, ଆପଣ ତ ଦେଖିକି ଜାଣିଯାଇଥିବେ। Thank you. Next ୱିକ୍ରେ ମୁଁ ଆଉ ଗୋଟେ ନୂଆ ରେସିପି ନିହାତି ଭାବେ ଆଣିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ବାଏ।